ମହାକାର୍ତ୍ତିକ ମାସର ପ୍ରମୁଖ ଧର୍ମର ଦିନ ମାସର ଅନ୍ତିମ 5 ଦିନ, ଅର୍ଥାତ୍ ପଞ୍ଚୁକ 5 ଦିନ। ପୁରାଣ ଶାସ୍ତ୍ର ଅନୁସାରେ ପବିତ୍ର କାର୍ତ୍ତିକ ମାସର ଅନ୍ତିମ 5 ଦିନକୁ ପଞ୍ଚୁକ ବା ମହାପଞ୍ଚୁକ କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହି ମହାପଞ୍ଚୁକ କଣ, କଣ ରହିଛି ଏହି ପଞ୍ଚୁକ 5 ଦିନର ବିଶେଷ ମହତ୍ତ୍ୱ, ଦେବ ଉତ୍ଥାପନ ଏକାଦଶୀ କେବେ ପାଳିତ ହେବ ଏବଂ ମହାକାର୍ତ୍ତିକ ପୂର୍ଣ୍ଣିମାରେ ଆ କା ମା ବୈର କଣ ରହିଛି ବିଶେଷ ବିଶେଷତ୍ୱ ଓ ଛାଡ଼ଖାଇ କଣ। ଜୟ ଜଗନ୍ନାଥ। ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ପାଞ୍ଜିର ବାର୍ତ୍ତା ସହ ପଞ୍ଚୁକ 5 ଦିନର ସମ୍ପୂର୍ଣ୍ଣ ସୂଚନାଟି ଜାଣିବା। ଏହି ବର୍ଷ ମହାପଞ୍ଚୁକଟି ନଭେମ୍ବର 4 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହେଉଅଛି। ଏହି ଦିନ ମଧ୍ୟ ପବିତ୍ର ଦେବ ଉତ୍ଥାପନ ଏକାଦଶୀ। ଏହି ଦିନର ସୂର୍ଯ୍ୟ ଉଦୟର ସମୟ 5:52, ସୂର୍ଯ୍ୟାସ୍ତ 5ଟା 8 ମିନିଟ୍। ଏହି ଦିନର ତିଥି କାର୍ତ୍ତିକ ଶୁକ୍ଳ ଏକାଦଶୀ ରାତି 6ଟା 24 ପର୍ଯ୍ୟନ୍ତ। ନକ୍ଷତ୍ର ପୂର୍ବଭାଦ୍ର ରାତି 1:03 ଓ କୁମ୍ଭଚନ୍ଦ୍ର ରାତି 7ଟା 10 ପର୍ଯ୍ୟନ୍ତ। ଏହି ପବିତ୍ର ମାସର ପଞ୍ଚୁକ 5 ଦିନକୁ ଆଦ୍ୟ ପଞ୍ଚୁକ, ବକ ପଞ୍ଚୁକ, ଭୀଷ୍ମ ପଞ୍ଚୁକ, ବିଷ୍ଣୁ ପଞ୍ଚୁକ ଏବଂ ଅନ୍ତିମ ପଞ୍ଚୁକ ଭାବରେ ଶୁକ୍ଳପକ୍ଷ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦେବ ଉତ୍ଥାପନ ବଡ଼ ଏକାଦଶୀ ଠାରୁ ମହାକାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦିନକୁ ଧରାଯାଏ। ପଞ୍ଚୁକ ଆରମ୍ଭର ପ୍ରଥମ ଦିନ କାର୍ତ୍ତିକ ଶୁକ୍ଳ ବଡ଼ ଏକାଦଶୀ ବା ଦେବ ଉତ୍ଥାପନ ବଡ଼ ଏକାଦଶୀ ଭାବରେ ମଧ୍ୟ ଜଣାଯାଏ। ଭଗବାନ ଶ୍ରୀ ହରିବିଷ୍ଣୁ ଆଷାଢ଼ ଶୁକ୍ଳ ବଡ଼ ଏକାଦଶୀ ଠାରୁ ଶୟନ ମୁଦ୍ରାରେ ରହିଥାନ୍ତି ଏବଂ ଏହି କାର୍ତ୍ତିକ ଶୁକ୍ଳ ବଡ଼ ଏକାଦଶୀ ଦିନ ଭଗବାନ ଶୟନ ମୁଦ୍ରାରୁ ଜାଗ୍ରତ ହୋଇଥାନ୍ତି। ତେଣୁ ଏହା ଦେବ ଉତ୍ଥାପନ ଏକାଦଶୀ ଭାବରେ ପରିଚିତ। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ବଡ଼ ଏକାଦଶୀ ପର୍ଯ୍ୟନ୍ତ ସମୟକୁ ମଧ୍ୟ ଚତୁର୍ମାସ୍ୟା ସମୟ କୁହାଯାଏ ଏବଂ ଏହି ସମୟଟି କାଳ ଅଶୁଦ୍ଧ ରହୁଥିବାରୁ, ଭଗବାନ ଶୟନ ମୁଦ୍ରାରେ ରହୁଥିବାରୁ ଏହି ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଇନଥାଏ। ଏହି ଦେବ ଉତ୍ଥାପନ ଏକାଦଶୀ ଠାରୁ ଭଗବାନ ଶ୍ରୀହରି ବିଷ୍ଣୁ ଜାଗ୍ରତ ହେବା ସହ ଶୟନ ମୁଦ୍ରାରୁ ଉଠିବା ସହ ସମସ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ଏକାଦଶୀ ବ୍ରତ କଣ, କାହିଁକି କରିବେ, ବଡ଼ ଏକାଦଶୀ କଣ, ଏକାଦଶୀ ବ୍ରତ କିପରି କରିବେ, ଏ ସମସ୍ତ ବିଷୟର ତଥ୍ୟ ଆମ ଚ୍ୟାନେଲର ପୂର୍ବ ଭିଡ଼ିଓରେ ଅଛି। ମୁଁ ଏହାର ଲିଙ୍କ ଡିସ୍କ୍ରିପସନ୍ ଏବଂ ଭିଡ଼ିଓର ଏଣ୍ଡରେ ଦେଇଦେଇଛି, ଦେଖି ନିଅନ୍ତୁ। ଶାସ୍ତ୍ର ଅନୁସାରେ ସେସବୁ ଦିନଗୁଡ଼ିକ ଅନେକ ପୌରାଣିକ କଥା ଏବଂ କିମ୍ବଦନ୍ତୀକୁ ନେଇ ଆଧାରିତ। ତେଣୁ ଏହି ଦିନଗୁଡ଼ିକ ଅତି ପବିତ୍ର ତଥା ଧର୍ମର ଦିନ। ମହାକାର୍ତ୍ତିକ ମାସର ମାସସାରାର ଧର୍ମ ଏହି ପଞ୍ଚୁକ 5 ଦିନରେ ଥାଏ। ଅର୍ଥାତ୍ ଯେଉଁମାନେ ହବିଷ କରି ଭଗବାନଙ୍କ ଶରଣରେ ରହି ଧର୍ମ ତଥା ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ଏହି 5 ଦିନ ହବିଷ ତଥା ଭଗବାନଙ୍କ ଆରାଧନା କଲେ ମଧ୍ୟ ମାସ ଯାକର ଧର୍ମ ପାଇଥାନ୍ତି। ଏହି 5 ଦିନ ବର୍ଷକର 365 ଦିନ ମଧ୍ୟରୁ ଅତି ପବିତ୍ର ଦିନ। ତେଣୁ ଶ୍ରୀକ୍ଷେତ୍ରର ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଏହି 5 ଦିନ ବିଶେଷ ଦିବ୍ୟ ଓ ଦୁର୍ଲଭ ବେଶରେ ଅବତାର ହୋଇଥାନ୍ତି। ବିଶ୍ୱାସ ଅନୁସାରେ ଯଦି ଜଣେ ମନୁଷ୍ୟ ସେତିକି ପୁଣ୍ୟବନ୍ତ ହୋଇଥାଏ, ତେବେ ଭଗବାନଙ୍କର ଏହି ଦୁର୍ଲଭ ଅବତାରକୁ ଦର୍ଶନ କରିବାର ସୌଭାଗ୍ୟ ପାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି 5 ଦିନରେ ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱିତୀୟ ଦିନରେ ବାଙ୍କଚୂଡ଼ ବେଶ, ତୃତୀୟ ଦିନରେ ତ୍ରିବିକ୍ରମ ବେଶ ଓ ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ମହାକାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀମନ୍ଦିରରେ ଦିବ୍ୟ ସୁନାର ବେଶରେ ସଜ୍ଜିତ ହୋଇଥାନ୍ତି। ତେଣୁ ମାନନା ଅଛି ଯେ ଏହି 5 ଦିନ ବ୍ରହ୍ମଚର୍ଯ୍ୟ ପାଳନ କରି ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କୁ ଭାବ ଭକ୍ତିରେ ଆରାଧନା କଲେ ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ, ଦୁଃଖ ଦୂର ହୋଇଥାଏ ଏବଂ ଅନ୍ତିମ ଜୀବନରେ ବୈକୁଣ୍ଠପୁର ପ୍ରାପ୍ତ ହୋଇଥାଏ। ଏହି ଧର୍ମର ମାସର ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବାର ଅନେକ ମହତ୍ତ୍ୱ ମଧ୍ୟ ରହିଅଛି। ଶାସ୍ତ୍ର ଅନୁସାରେ ପୁଷ୍କରିଣୀରେ ଏହି ମାସରେ ସ୍ନାନ କଲେ ଧର୍ମ 5 ଗୁଣା ପ୍ରାପ୍ତ ହୋଇଥାଏ। ପବିତ୍ର ନଦୀ ଜଳରେ ସ୍ନାନ କଲେ ଧର୍ମ 10 ଗୁଣା ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ବିଶେଷ କରି ତୀର୍ଥସ୍ଥାନର ଜଳରେ ବା ତୀର୍ଥ ଜଳରେ ସ୍ନାନ କଲେ ଲକ୍ଷ ଲକ୍ଷ ଗୁଣା ଧର୍ମ ଅର୍ଜନ ହୋଇଥାଏ ଏବଂ ଜୀବନରେ ଥିବା ଅନେକ ପାପ ମଧ୍ୟ କ୍ଷୟ ହୋଇଥାଏ। ବିଶ୍ୱାସ ଅନୁସାରେ ବଗ ମଧ୍ୟ ଏହି 5 ଦିନ ଆମିଷ ଭକ୍ଷଣ, ବିଭିନ୍ନ କୀଟପତଙ୍ଗ ଭକ୍ଷଣରୁ ନିଜକୁ ନିବୃତ୍ତ ରଖିଥାଏ। କାରଣ ବଗ ପକ୍ଷୀ ପକ୍ଷୀଯୋନିରୁ ମୁକ୍ତି ପାଇବା ପାଇଁ ଏହି 5 ଦିନ ନଦୀ ନାଳରୁ ସଂଗ୍ରହ କରି ଖାଉଥିବା ଆମିଷ ଖାଦ୍ୟକୁ ଛାଡ଼ି ଥାଏ ଏବଂ ଭଗବାନଙ୍କ ଶରଣରେ ରହି ପଞ୍ଚୁକ ପାଳନ କରିଥାଏ। ତେଣୁ ସେହି ଦୃଷ୍ଟିରୁ ପଞ୍ଚୁକ 5 ଦିନରେ ଥିବା ଦ୍ୱିତୀୟ ଦିନକୁ ବକପଞ୍ଚୁକ ଭାବରେ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ଅଛି। ପୌରାଣିକ କଥା ଅନୁସାରେ ମହାଭାରତ ଯୁଦ୍ଧରେ ଆଘାତପ୍ରାପ୍ତ ହୋଇ ଶରଶଯ୍ୟାରେ ଶୟନ ଅବସ୍ଥାରେ ଥିବା ଭୀଷ୍ମ ପିତାମହ ଏହି ପବିତ୍ର ସମୟରେ ଉତ୍ତରାୟଣ ଗତି ପାଇଁ ଅପେକ୍ଷା କରି ରହିଥିଲେ। ସେହି ଶରଶଯ୍ୟାରେ ଥିବା ସମୟରେ ପିତାମହ ଭୀଷ୍ମ ରାଜଧର୍ମ, ବକ୍ଷଧର୍ମ, ଦାନ ଧର୍ମ, ଦେବଧର୍ମ ବିଷୟରେ ପଞ୍ଚୁ ପାଣ୍ଡବମାନଙ୍କୁ ଧାରଣା ଦେଇଥିଲେ। ସେହି ସମୟରେ ସେଠାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଉପସ୍ଥିତ ଥିଲେ। ପିତାମହ ଭୀଷ୍ମଙ୍କର ଧର୍ମଚର୍ଚ୍ଚା ଜଗତ ପାଇଁ ଦିବ୍ୟ ସୂଚନା ଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇ ପିତାମହ ଭୀଷ୍ମଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଏହି ପଞ୍ଚୁକ ବଡ଼ ଏକାଦଶୀ ଦିନ ପିତାମହ ଉତ୍ତରାୟଣ ଗତି ପାଇଁ ଜଳର ଇଚ୍ଛା କରିଥିବାରୁ ଅର୍ଜୁନ ଶରାଘାତ ଦ୍ୱାରା ଗଙ୍ଗାଙ୍କୁ ପ୍ରକଟ କରାଇ ଗଙ୍ଗାଜଳ ଦାନ କରିଥିଲେ, ଯାହାଦ୍ୱାରା ପିତାମହ ଭୀଷ୍ମ ତୃପ୍ତି ଲାଭ କରିଥିଲେ। ଏହି 5 ଦିନ ଯେଉଁମାନେ ପିତାମହ ଭୀଷ୍ମଙ୍କୁ ଜଳଦାନ କରିବେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଶରଣ ପାଇବା ସହ ବିଷ୍ଣୁଲୋକକୁ ଗମନ କରିବେ ଏବଂ ଏହା ଭୀଷ୍ମ ପଞ୍ଚୁକ ଭାବରେ ପରିଚିତ ବୋଲି ଭଗବାନ ଶ୍ରୀକୃଷ୍ଣ କହିଥିଲେ। ତେଣୁ ଏହି ପବିତ୍ର 5 ଦିନକୁ ଭୀଷ୍ମ ପଞ୍ଚୁକ ବୋଲି ମଧ୍ୟ କୁହାଯାଏ। ସାଧାରଣତଃ ସନ୍ତାନ ପ୍ରାପ୍ତି ଏବଂ ଜୀବନରେ ସମସ୍ତ ଦୁଃଖ କଷ୍ଟରୁ ରକ୍ଷା ପାଇବା ପାଇଁ ଏହି ପଞ୍ଚୁକ ପାଳନ କରାଯାଇଥାଏ ବା ଭୀଷ୍ମ ପଞ୍ଚୁକକୁ ପାଳନ କରାଯାଇଥାଏ। ମୁଖ୍ୟତଃ ଯେଉଁମାନେ ପଞ୍ଚୁକ 5 ଦିନ ସମ୍ପୂର୍ଣ୍ଣ ଭାବରେ ହବିଷ କରିବା ପାଇଁ ଭଗବାନଙ୍କ ଶରଣରେ ରହିବା ପାଇଁ ଚାହୁଁଛନ୍ତି, ଏହି 5 ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ହୋଇ ସୂର୍ଯ୍ୟାର୍ଘ୍ୟ ଦେଇ ବୃନ୍ଦାବତୀଙ୍କ ଆସ୍ଥାନକୁ ଗୋମୟରେ ଲିପି ପରିଷ୍କାର କରି ପଞ୍ଚମୁରୁଜ ସ୍ଥାପନା କରି, ଯେପରି ପଞ୍ଚମୁରୁଜ ଝୋଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛବି, ଭଗବାନଙ୍କର ବିଭିନ୍ନ ଆୟୁଧର ଛବି ଯେପରି ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦିର ଛବି କରାଯାଇ ବୃନ୍ଦାବତୀଙ୍କୁ ସ୍ନାନ କରାଇ ବୃନ୍ଦାବତୀ, ଭଗବାନ ଶ୍ରୀ ଜଗନ୍ନାଥ ଏବଂ ରାଇ ଦାମୋଦରଙ୍କୁ ପୂଜା ଆରାଧନା କରାଯିବାର ବିଧି ରହିଛି। ଏହି ମାସରେ ବା ଏହି ପଞ୍ଚୁକ 5 ଦିନ ବୃନ୍ଦାବତୀଙ୍କ ନିକଟରେ ପଞ୍ଚବର୍ଣ୍ଣର ମୁରୁଜ ସ୍ଥାପନ କରିବାର ବା ପଞ୍ଚବର୍ଣ୍ଣର ମୁରୁଜରେ ଚିତା ଦେବାର ବିଶେଷ ବିଧି ରହିଛି। ଶୁକ୍ଳବର୍ଣ୍ଣର ମୁରୁଜ ଦ୍ୱାରା ଆଦିତ୍ୟାଦି ନବଗ୍ରହ, ରକ୍ତବର୍ଣ୍ଣ ବା ଲାଲ ବର୍ଣ୍ଣର ମୁରୁଜ ଦ୍ୱାରା କ୍ରୂରଗଣ, କୃଷ୍ଣବର୍ଣ୍ଣର ମୁରୁଜ ଦ୍ୱାରା ଅସୁର ଏବଂ ହଳଦିଆ ବର୍ଣ୍ଣ ମୁରୁଜ ଦ୍ୱାରା ଭୂତପ୍ରେତ ପ୍ରଭୃତି ଦୋଷ ନଷ୍ଟ ହେବା ସହ ନୀଳବର୍ଣ୍ଣର ମୁରୁଜ ଦ୍ୱାରା ଭଗବାନ ଶ୍ରୀ ଗଣେଶଙ୍କ ସହିତ ପଞ୍ଚବର୍ଣ୍ଣର ମୁରୁଜଙ୍କ ଦ୍ୱାରା ସମସ୍ତ ଦେବାଦେବୀ ପ୍ରସନ୍ନ ହୁଅନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ତେଣୁ ଏହି ପବିତ୍ର ମାସରେ ମା ବୃନ୍ଦାବତୀଙ୍କ ନିକଟରେ ପଞ୍ଚମୁରୁଜ ସ୍ଥାପନା କରିବାର ବିଧି ରହିଛି। ଏହି 5 ଦିନ ଯେଉଁମାନେ ହବିଷ କରିବା ପାଇଁ ଚାହୁଁଛନ୍ତି, ଭଗବାନଙ୍କର ଆରାଧନା କରିବା ପାଇଁ ଚାହୁଁଛନ୍ତି, ଏକ ବକ୍ତ ଅରୁଆ ହବିଷ ଅନ୍ନ ଖାଇବା ଉଚିତ ଏବଂ ଏହି ଦିନତିକ ସମସ୍ତେ ଉଷୁନା ଆମିଷ ଖାଦ୍ୟକୁ ମଧ୍ୟ ତ୍ୟାଗ କରିବା ଉଚିତ। ନଖ ଚୁଟି କାଟିବା ଉଚିତ ନୁହଁ। ପରପାକ ତଥା ଶୁଦ୍ଧ ଘରର ଖାଦ୍ୟ ଖାଇବା ଉଚିତ ନୁହଁ ଏବଂ ନିଜକୁ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟରେ ରଖି 5 ଦିନ ନିଷ୍ଠାରେ ମା ବୃନ୍ଦାବତୀଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ରାଇ ଦାମୋଦରଙ୍କୁ ପୂଜା ଆରାଧନା କରାଯିବା ଉଚିତ। ଏହା ସହ ଯଦି ସମ୍ଭବ ଏହି ଧର୍ମର ଦିନଗୁଡ଼ିକରେ ବ୍ରାହ୍ମଣଙ୍କୁ ଖାଦ୍ୟ ବସ୍ତ୍ରଦାନ ସହିତ ଗୋମାତାଙ୍କୁ, ବିଭିନ୍ନ ଜୀବଜନ୍ତୁଙ୍କୁ ଖାଦ୍ୟ ଦାନ କଲେ ଅଶେଷ ପୁଣ୍ୟ ହୋଇଥାଏ ଏବଂ ଭଗବାନଙ୍କର ଅଶେଷ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ପଞ୍ଚୁକର ଅନ୍ତିମ ଦିନ ମହା କାର୍ତ୍ତିକ ପୂର୍ଣ୍ଣିମା। ଏହି ପବିତ୍ର ଦିନଟି କାର୍ତ୍ତିକ ବ୍ରତ ବା କାର୍ତ୍ତିକ ହବିଷ କରୁଥିବା ବ୍ରତଟିକୁ ଉଦଯାପନ କରିବାର ଦିନ। ଯେଉଁମାନେ ହବିଷ ମାସ ସାରା କରିଥାନ୍ତି କିମ୍ବା ଅଁଳା ନବମୀ ଠାରୁ କରୁଛନ୍ତି କିମ୍ବା ପଞ୍ଚୁକ ଠାରୁ କରିଥାନ୍ତି, ସେମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରତଟିକୁ ଉଦଯାପନ କରିଥାନ୍ତି। ଯେଉଁମାନେ ନିଷ୍ଠାର ସହ ହବିଷ କରୁଥିବେ, ଏହି କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନ ରାତି ସାରା ଉଜାଗର ରହି ଭଗବାନଙ୍କୁ ବିଭିନ୍ନ ବିଧିବିଧାନରେ ଆରାଧନା କରି ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରି ଜଳାଶୟ ନିକଟରେ ବାଲୁକା ପୂଜା ସହିତ ଗଙ୍ଗା ମାତାଙ୍କୁ ଦୀପଦାନ, କୁଳଗୁରୁଙ୍କୁ ବନ୍ଦନା ଉଦ୍ଦେଶ୍ୟରେ ଏହି କାର୍ତ୍ତିକ ପୂର୍ଣ୍ଣିମାର ପ୍ରାତଃ ସମୟରେ କିଛି ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସମସ୍ତ ସ୍ନାନ ବିଧି ସାରି ଦେବୀ ମା ବୃନ୍ଦାବତୀଙ୍କର ପୂଜା ଆରାଧନା ସହିତ ରାଧା ଦାମୋଦରଙ୍କୁ ଏବଂ ବାଲୁକା ପୂଜା କରି କଦଳୀ ପଟୁକାରେ ଘିଅର ଦୀପ, ପାନ, ଗୁଆ, ଫୁଲ, ଧୂପ, ଅରୁଆ ଚାଉଳ, ଚନ୍ଦନ, ସିନ୍ଦୁର ରଖି ଦୀପ ପ୍ରଜ୍ୱଳନ କରି ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର ଉଚ୍ଚାରଣ କରି ଜଳାଶୟରେ ଗଙ୍ଗା ମାତାଙ୍କୁ ବନ୍ଦନା କରି ଉକ୍ତ କଦଳୀ ପଟୁକାର ଡଙ୍ଗାଟିକୁ ଜଳାଶୟରେ ଛଡ଼ାଯାଇଥାଏ ଏବଂ ସମସ୍ତ ଦେବାଦେବୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ମଧ୍ୟ କରାଯାଇଥାଏ। ଆ କା ମା ବଇ ଅର୍ଥ ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏହି ପବିତ୍ର 4 ମାସର ଧର୍ମ ମୋତେ ପ୍ରାପ୍ତ ହେଉ ବୋଲି ଗଙ୍ଗା ମାତାଙ୍କୁ ପ୍ରାର୍ଥନା କରାଯାଏ। ଆମ ଓଡ଼ିଆ ହିନ୍ଦୁ ଧର୍ମଶାସ୍ତ୍ରରେ ଥିବା 12ଟି ମାସ ମଧ୍ୟରେ ଏହି 4ଟି ମାସ ପ୍ରମୁଖ ଧର୍ମର ମାସ। ତେଣୁ ଯେଉଁମାନେ ଏହି କାର୍ତ୍ତିକ ମାସ ସାରା ହବିଷ କରୁଛନ୍ତି କି ଅଁଳା ନବମୀ ଠାରୁ କରୁଛନ୍ତି କିମ୍ବା ପଞ୍ଚୁକ 5 ଦିନ ଠାରୁ ବ୍ରତ କରୁଛନ୍ତି, ସେମାନେ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ବ୍ରତଟିକୁ ଉଦଯାପନ କରିଥାନ୍ତି ଏବଂ ମାସ ସାରା ଯେଉଁ ଖାଦ୍ୟ ଛାଡ଼ିଥାନ୍ତି ସେହି ଖାଦ୍ୟକୁ କାର୍ତ୍ତିକ ପୂର୍ଣ୍ଣିମା ବାସି ଦିନ ଅର୍ଥାତ୍ ମାର୍ଗଶିର କୃଷ୍ଣ ପ୍ରତିପଦା ଦିନ ଖାଇ ଛାଡ଼ଖାଇ ବ୍ରତ କରିଥାନ୍ତି। ଯେକୌଣସି ବ୍ରତ ବା ହବିଷ କରିଲେ କିଛି ଉଷୁନା ଖାଦ୍ୟକୁ ଛଡ଼ାଯାଇଥାଏ ବ୍ରତ ସିଦ୍ଧି କରିବା ପାଇଁ। ତେଣୁ ଏହି କାର୍ତ୍ତିକ ହବିଷ କରିବା ସମୟରେ ସାଧାରଣତଃ କୃଷ୍ଣବର୍ଣ୍ଣର ଶାଗ, ସଜନା ଶାଗ, ବାଇଗଣ, କଣ୍ଟା ଜାତୀୟ ଫଳ, କୋଶଳା, ମସୁର ଡାଲି, କୋଳଥ ଡାଲି, ବହୁବୀଜ ଜାତୀୟ ଫଳ, ମଧୁ, ଆମିଷ, ଲେମ୍ବୁ ଇତ୍ୟାଦି ସହିତ ଅନେକ କିଛି ଉଷୁନା ପରିବାକୁ ମଧ୍ୟ କାର୍ତ୍ତିକ ମାସରେ ଖାଇବାରୁ ବଞ୍ଚିତ ହୋଇଥାନ୍ତି। ତେଣୁ ସେହି ସବୁ ଖାଦ୍ୟକୁ ଛାଡ଼ଖାଇରେ ବ୍ୟବହାର କରି ଛାଡ଼ଖାଇ ବ୍ରତ କରିଥାନ୍ତି। ବିଶେଷ କରି ଛାଡ଼ଖାଇରେ କାଞ୍ଜି କରି ଖାଇବାର ବିଧି ରହିଅଛି। ଏ ଥିଲା ମହାପଞ୍ଚୁକ ଏବଂ କାର୍ତ୍ତିକ ପୂର୍ଣ୍ଣିମାର କିଛି ବିଶେଷ ଦିବ୍ୟ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ନେଇ ନିଶ୍ଚିତ ଗୋଟିଏ କମେଣ୍ଟ ଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।